ଦୁଃଖରେ ମ୍ରିୟମାଣ ହେଇ କାନ୍ଦୁଥିଲେ। ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କହିଲେ, ମୋର ଅପମୃତ୍ୟୁ ହବନି। ଆରେ, ମଲା ବେଳକୁ ଏତେ ସିଦ୍ଧ ସାଧକ ମୁନି ଋଷି ସନ୍ତଙ୍କୁ ଦେଖିକି କିଏ ମରିବ? ଅହୋଭାଗ୍ୟ ମୋର, ମୁଁ ଆପଣମାନଙ୍କୁ ଦେଖି ଦେଖିକି ମରିବ। 7 ଦିନ ଆପଣଙ୍କୁ ଦେଖିଲେ। ମୁନି ଋଷି ମାନେ କହିଲେ, ରାଜା, ଯେ ପର୍ଯ୍ୟନ୍ତ ତମ ପିଣ୍ଡରୁ ପ୍ରାଣ ଯାଇନି, ଆମେ ଏଠି ରହିବୁ, ଆମେ କୁଆଡ଼େ ଯିବା ନାହିଁ। ତମ ଭଳିଆ ଧାର୍ମିକ ରାଜା ତୁମକୁ ଛାଡ଼ିକି ଆମେ ଯିବୁ। କହିଲେ, ଅହୋଭାଗ୍ୟ, ଆପଣଙ୍କୁ ଦେଖି ଦେଖି ମୋ ପିଣ୍ଡରୁ ପ୍ରାଣ ଚାଲିଯିବ, ବହୁତ ଭଲ କଥା। ହାତ ଯୋଡ଼ିକି ପରୀକ୍ଷିତ ମହାରାଜ ପଚାରିଲେ, କହିଲେ, 7 ଦିନ ତ ମୁଁ ଏଠି ରହିବି, ବଞ୍ଚିବି? କହିଲେ, ହଁ। ଏ 7 ଦିନ କଣ କରିବା, କଣ କରିବି ମୁଁ, କଣ କରିବି? ଅଥ ପୃଚ୍ଛାମି ସଂସିଦ୍ଧି, ମୁଁ ଆପଣମାନଙ୍କୁ ପଚାରୁଛି, କଣ କରିବାକୁ ପଡିବ ଏ 7 ଦିନ, ମୁଁ କଣ କରିବି? ମୁନି ଋଷିମାନେ, ଟୀକାକାର ମାନେ ବହୁତ କଥା ଲେଖିଛନ୍ତି। ଜଣେ ମୁନି କହିଲେ, ଗୋଟେ କାମ କର ନା, କଣ? ଯଜ୍ଞ କର 7 ଦିନ। ଆଉ ଜଣେ ମୁନି କହିଲେ, ଯଜ୍ଞ 7 ଦିନ କଲେ ମୁକ୍ତି ମିଳିବ, ଏ ଗ୍ୟାରେଣ୍ଟି ଦବ? କହିଲେ, ଗ୍ୟାରେଣ୍ଟି ଦେଇଦେବ। ଆଉ ଜଣେ କହିଲେ, ଦାନ କର। କହିଲେ, ଦାନ କଲେ ମୁକ୍ତି ମିଳିବ, ଗ୍ୟାରେଣ୍ଟି ଦବ? କହିଲେ, ଗ୍ୟାରେଣ୍ଟି ନାହିଁ। ଆଉ କିଏ କହିଲେ, ସମାଧିସ୍ଥ ହେଇକି ବସ। କହିଲେ, 7 ଦିନ ସମାଧିସ୍ଥ ହେଇକି ବସିବ, ମୁକ୍ତି ମିଳିବ? କହିଲେ, ଗ୍ୟାରେଣ୍ଟି ନାହିଁ। ମୁନିମାନଙ୍କର ଭିନ୍ନ ଭିନ୍ନ ମତ। ପରୀକ୍ଷିତ ମହାରାଜ କହିଲେ, ତାହେଲେ ମୋର ସଦ୍ଗତି ହବନି, ମନେ ମନେ ଭାବୁଛନ୍ତି, ଏ ଚିନ୍ତା କରୁଛନ୍ତି। ଏତିକି ବେଳେ ହେଲେ କଣ ହେଲା? କଣ ଗୋଟେ ଘଟଣା ଘଟିଲା। ତତ୍ରାଭବତ ଭଗବାନ ବ୍ୟାସପୁତ୍ର ଯଦୃଚ୍ଛୟା ଗାମଟମାନନପେକ୍ଷ ଅଲକ୍ଷ୍ୟଲିଙ୍ଗ ବିଜଳାତୁଷ୍ଟୋ ଧୃତଶ୍ଚ ବାଳୈ ଅବଧୂତ ବେଶ। ବୋଲେ ଶୁକଦେବ ଭଗବାନ କି। ବହୁତ ବଡ ବଡ ମୁନି ଋଷି ବସିଛନ୍ତି। ହଠାତ୍ କରି ହେଲା କଣ? ତତ୍ରାଭବତ, ତତ୍ର ଅଭବତ, ସେଠି ହେଲେ। ହେଲେ ମାନେ ଆସିବା, ଆଗଚ୍ଛ, ଅଭବତ। ସାର୍ ଜାଣିଛନ୍ତି, ପାଣି ସାର୍ ଭଲ ସଂସ୍କୃତଜ୍ଞ ଲୋକ, ଆମେ ତ ଖଣ୍ଡିଆ ଖଣ୍ଡିଆ ସଂସ୍କୃତ ବାଲା। ହବା ଆଉ ଆବିର୍ଭାବ ହବା ଅଲଗା ଜିନିଷ। ଆସିବା ଆଉ ଆବିର୍ଭାବ ହବା। ଆସିବା, ଆଗଚ୍ଛ ଜଣେ ଆସିଲା, ଅଭବତ ହେଇଗଲେ। ହୁଅନ୍ତି କିଏ? ଭଗବାନ ହୁଅନ୍ତି। କିଛି ନଥିବ, ଏଠି ଜଣେ ଠିଆ ହେଇପଡ଼ିବ, ଇଏ ହେଲା। ଆଉ ଚାଲି ଚାଲିକି ବ୍ୟାସ ମହାରାଜ ଚାଲି ଚାଲିକି ଆସିଲେ, ଚାଲି ଚାଲିକି ଗଲେ। ଇଏ ଆଗଚ୍ଛ, ଏବଂ ଯିବା ଆସିବା ଲାଗିଛି। ସେଠି ହଠାତ୍ କରି ହେଇଗଲେ କିଏ? ତତ୍ରାଭବ, ତତ୍ର ଅଭବ କିଏ ନା ଭଗବାନ। କହିଲେ, ଭଗବାନ ଆସିଲେ ସେଠି। କହିଲେ, ଭଗବାନ କିଏ କି? କହିଲେ, ବ୍ୟାସପୁତ୍ର, ବ୍ୟାସଙ୍କ ପୁଅ ଭଗବାନ। ବ୍ୟାସ କିଏ କି? ବ୍ୟାସ ବି ଭଗବାନ। ଇଏ ଆମ ଭାଗବତ ମାହାତ୍ମ୍ୟରେ ଲେଖା ହେଇଛି କୃଷ୍ଣ କେତେ ଜଣ ଥିଲେ। ଭାଗବତ ମାହାତ୍ମ୍ୟରେ କଥା, ଭାଗବତରେ ଶ୍ଲୋକ ନାହିଁ, ପଦ୍ମପୁରାଣର ଶ୍ଲୋକ। କହିଲେ କଣ, କେତେ ଜଣ କୃଷ୍ଣ ଥିଲେ? କୃଷ୍ଣ ଥିଲେ ଚାରି ଜଣ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତମ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟମ। ପ୍ରଥମ କୃଷ୍ଣ କିଏ ନା କୃଷ୍ଣ ନାରାୟଣ ବନ୍ଦେ, ଭଗବାନ ନାରାୟଣ ହଉଛନ୍ତି କୃଷ୍ଣ। ଦ୍ୱିତୀୟ କୃଷ୍ଣ କିଏ ନା କୃଷ୍ଣ ବନ୍ଦେ ବ୍ରଜପ୍ରିୟମ। ବ୍ରଜରେ ଯୋଉ ଛୋଟ ପିଲାଟି ଖେଳୁଛ, ଆମେ ଯାହାକୁ କୃଷ୍ଣ ବୋଲି କହୁଛେ, ମଥୁରାରେ ଦ୍ୱାରକାରେ ଯିଏ ଥିଲେ ସେ କୃଷ୍ଣ। ତୃତୀୟ କୃଷ୍ଣ କିଏ? କହିଲେ କୃଷ୍ଣ ଦ୍ୱୈପାୟନ ବନ୍ଦେ। ବ୍ୟାସଦେବ ବି ହଉଛନ୍ତି କୃଷ୍ଣଙ୍କର ଗୋଟେ ଅବତାର। ବ୍ୟାସ ହଉଛନ୍ତି କୃଷ୍ଣଙ୍କର ଗୋଟେ ଅବତାର। ଚତୁର୍ଥ କୃଷ୍ଣ କିଏ ନା କୃଷ୍ଣ ବନ୍ଦେ ପୃଥା ସୁତମ, ଦ୍ୱିତୀୟ କୃଷ୍ଣ ଅର୍ଜୁନ, ସେ ବି କୃଷ୍ଣଙ୍କର ଗୋଟେ ଅବତାର। ତେଣୁ ବ୍ୟାସଦେବ ହଉଛନ୍ତି କୃଷ୍ଣ। ସେ ଯୋଉ ଶ୍ଲୋକରେ ଲେଖାଗଲା ତତ୍ରାଭବତ ଭଗବାନ ବ୍ୟାସ ପୁତ୍ର। ଆଉ ଇଏ ଭଗବାନ ବୋଲି ପ୍ରମାଣ କଣ? ସେଇ ଶ୍ଲୋକ ଲେଖା ହେଇଛି, ଯଦୃଚ୍ଛୟା ଗାମଟମାନ। ଯଦୃଚ୍ଛୟା, ଯୁଆଡେ ଇଚ୍ଛା ସେ ଯାଆନ୍ତି। ଆମେ ଯୁଆଡେ ଇଚ୍ଛା ଯାଇପାରିବା? ଯୁଆଡେ ଇଚ୍ଛା ଯାଇପାରିବା? ସକାଳୁ ଉଠିକିରି ବାବୁ ବାହାରିବେ ଯିବାକୁ, ଭାଗ୍ୟ ପଛ ଟାଣିକି ଧରିବ, କୁଆଡେ ବାହାରିଲ? ନା, ଯାଉଛି ବସ୍ ଷ୍ଟାଣ୍ଡ। ବାବା, ଏତେ କାମ କରୁଛି, ଗାଈ ଖାଇବାକୁ ଦେଇନୁ, ଯିବ ଏ ବୋପା। ଆମ ଇଚ୍ଛାରେ ଆମେ ଯାଇପାରିବାନି। ଇଚ୍ଛାରେ ଯାଆନ୍ତି କିଏ? କେବଳ ଭଗବାନ। ଇଚ୍ଛାରେ କେବଳ ଭଗବାନ ଯିବେ। ସେ ଯୋଉ କୁହାଯାଉଛି ଯଦୃଚ୍ଛା ଗାମ ତୁମାର ଅନପେକ୍ଷ, ଆଉ କଣ ନା ଅନପେକ୍ଷ, ସୁଚିତ୍ତତ୍ଵ ଅନପେକ୍ଷ। ଏଇଭଳିଆ ଶୁକଦେବଙ୍କୁ ଭଗବାନ ବୋଲି ବର୍ଣ୍ଣନା କରାଯାଇଛି। ୟା ପର ଶ୍ଲୋକରେ ଭଗବାନଙ୍କ ଶରୀରରେ ଯେତିକି ସାତ୍ବିକ ଚିହ୍ନ ଅଛି, ଶୁକଦେବଙ୍କର ସେତିକି ଚିହ୍ନ ଅଛି। ବଡ ସଂସ୍କୃତ ଭାଗବତର ଗୋଟେ ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି ଏ ଶୁକଦେବଙ୍କ ବାବଦରେ। ଶୁକଦେବ ଭଗବାନ ବୋଲି ଏଥିରେ ବର୍ଣ୍ଣନା କରାଯାଇଛି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ କେମିତି ଶୁକଦେବ ଦିଶୁଛନ୍ତି। କହିଲେ, 16 ବର୍ଷର ସୁନ୍ଦର ରୂପ କି ଦେବା ପଟାନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଙ୍ଗଳ ମକରନ୍ଦ।
ଅର୍ଥ ଅଲଗା ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ ଭିତରେ। ସଂସ୍କୃତ ଭାଗବତରେ ଲେଖାଗଲା, ଯଦୃଚ୍ଛୟା ଗାନ ଟମାନୁନପେକ୍ଷ ଅଲକ୍ଷ୍ୟ ଲିଙ୍ଗ ନିଜ ଭାବ ତୁଷ୍ଟ। ଭଗବାନ ଇଏ କାହିଁକି ନା ଅଲକ୍ଷ୍ୟ ଲିଙ୍ଗ, ସେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କେହି ଜାଣନ୍ତିନି, ତାଙ୍କ ଲିଙ୍ଗକୁ କେହି ଲକ୍ଷ୍ୟ କରିପାରିବେନି। ଭଗବାନ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ କିଛି ନୁହନ୍ତି ଭଗବାନ। ଅଲକ୍ଷ୍ୟ ଲିଙ୍ଗ ନିଜ ଲାଭ ତୁଷ୍ଟ। ଭଗବାନଙ୍କର ଆଉ ଗୋଟେ ଗୁଣ, ସେ ନିଜ ଲାଭ ତୁଷ୍ଟ। ସେ ସବୁବେଳେ ନିଜ ଲାଭ ସନ୍ତୁଷ୍ଟ ଭଗବାନ, ମଣିଷ ସନ୍ତୁଷ୍ଟ ନୁହେଁ, ମଣିଷ କୌଣସିଥିରେ ସନ୍ତୁଷ୍ଟ ନୁହେଁ। ଅଲକ୍ଷ୍ୟ ଲିଙ୍ଗ ନିଜ ଲାଭ ତୁଷ୍ଟ ବୃତ୍ତଶ୍ଚ ବାଳୈରବଧୂତ ବେଶ। ଅବଧୂତ ବେଶ, ପୋଷାକ ପତ୍ର କିଛି ନାହିଁ। ବୃତ୍ତଶ୍ଚ ବାଳୈ, ବାଳୈ ଅର୍ଥ ବାଳକମାନଙ୍କ ଦ୍ୱାରା, ଶିଶୁମାନଙ୍କ ଦ୍ୱାରା, ଛୁଆମାନଙ୍କ ଦ୍ୱାରା। ଜଗନ୍ନାଥ ତୃତୀୟ ବଳେଇ ଦେଲେ କଥା କଣ ଲେଖିଲେ? କାମିନୀ ବାଳକ ବେହୀନ ଗୋବିନ୍ଦ
ଗୋବିନ୍ଦ।
ଗୋସ୍ୱାମୀ ଓଡ଼ିଆରେ ଲେଖିଦେଲେ, କହିଲେ କାମିନୀ ବାଳକ ବିହୀନ। ଯଦିଓ ସଂସ୍କୃତରେ କାମିନୀ ବାଳକ ନଥିଲା, କେବଳ ବାଳକମାନଙ୍କ କଥା ଥିଲା। ବୃତ୍ତସ୍ଥ ବାଳୈ ଅବଧୂତ ବେଶ। ଅବଧୂତ କହିଲେ ଆପଣ ଜାଣୁଥିବେ, ବିକୀର୍ଣ୍ଣ କେଶଂ, କେଶ ସବୁ ଫୁରଫୁରାଇ ଯୋଉ ଉଡୁଛି। ସତୁଲ୍ୟ କର୍ଣ୍ଣ, କେତେ ବଡ଼ ସୁନ୍ଦର ତାର ବର୍ଣ୍ଣନା କରାଯାଇଛି, ରୂପ ବର୍ଣ୍ଣନା। ଆଜି ଯେତେବେଳେ ଶୁକଦେବ ତା ଭିତରେ ପ୍ରବେଶ କଲେ, ସମ୍ଭବ କମ। ଶୁକଦେବ ଯେତେବେଳେ ଆସି ପହଞ୍ଚିଲେ, ସବୁ ମୁନି ଋଷିମାନେ ଠିଆ ହେଇ ପଡ଼ିଲେ, ଆଶ୍ଚର୍ଯ୍ୟ ହେଲେ ପରୀକ୍ଷିତ। ସେ ସଭାରେ କିଏ ଥିଲେ? ଶୁକଦେବଙ୍କ ବାପା ଥିଲେ। କିଏ? ବ୍ୟାସ। ସେ ସଭାରେ କିଏ ଥିଲେ? ବ୍ୟାସଙ୍କ ବାପା ଥିଲେ ପରାଶର। ସେ ସଭାରେ କିଏ ଥିଲେ? ବଶିଷ୍ଠ ଆଦି ବଡ ବଡ ମୁନି ଋଷି ସବୁ ଥିଲେ। ଭାଗବତ ଲେଖା ହେଇଛି କୋଉ କୋଉ ମୁନି ଋଷି ସବୁ ଥିଲେ। ସମସ୍ତେ ଠିଆ ହେଇ ପଡ଼ିଲେ ଶୁକଦେବ ଯେତେବେଳେ ଆସିଲେ। ସମସ୍ତେ ଠିଆ ହେଇ ପଡ଼ିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ପରୀକ୍ଷିତ ଆଶ୍ଚର୍ଯ୍ୟ, ଏଡ଼େ ବଡ ବଡ ମୁନି ଋଷିମାନେ ସବୁ ଠିଆ ହେଇ ପଡ଼ିଲେ, କଥା କଣ? ଏ ତ ଟୀକାରେ ଲେଖିଛନ୍ତି, ଶ୍ରୀଧର ସ୍ୱାମୀଙ୍କ ଟୀକାରେ ଲେଖା ହେଇଛି ଯେ ସ୍ୱୟଂ ବଶିଷ୍ଠ, ଯାହାଙ୍କ ଅଣନାତି ପଣନାତି ହେଲେ ଶୁକଦେବ, ସେ ତାଙ୍କ ଜଟାକୁ ଝାଡ଼ିକିରି ପଥ ପରିଷ୍କାର କଲେ ଶୁକ ଯୋଉ ବାଟେ ଚାଲିକି ଆସୁଥିଲେ। ଟୀକା ଲେଖା ହେଇଛି ଏଟା, ଯଦି ଭାଗବତ ନାହିଁ। ଯା ସମସ୍ତେ ଠିଆ ହେଇଛନ୍ତି, ଜୟ ଜୟକାର ପଡୁଛି, ସୁନ୍ଦର ଆସନ ଦିଆଗଲା, ସେ ବସିଲେ, ହାତ ଯୋଡ଼ି ହେଇଗଲା, ପାଦ ପକେ ପ୍ରଣିପାତ କଲେ। ଶୁକଦେବ କହିଲେ, ମୋ ଯୋଉ ପ୍ରଶ୍ନ ଉତ୍ତର ଦେଇପାରୁନଥିଲେ ମୁନି ଋଷିମାନେ ଯେ 7 ଦିନରେ ମୁଁ କଣ କରିବି, ମୋ ପ୍ରଶ୍ନର ଉତ୍ତର ଇଏ ନିଶ୍ଚୟ ଦେବେ। ଆଖିରୁ ଧାର ଧାର ଲୁହ ବହି ଯାଉଛି, ଭକ୍ତିର ସହିତ ପାଦ ତଳେ ପ୍ରଣିପାତ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ବରଦ ହସ୍ତ ଶୁକଙ୍କର ଉପରକୁ ଉଠିଗଲା, ଆଗକୁ ଉଠିଗଲା। କାନ୍ଦି କାନ୍ଦିକିରି ଆଖିରୁ ଲୁହ ଝରେଇ ଝରେଇକିରି ହାତ ଯୋଡ଼ିକିରି କହୁଛନ୍ତି, ଅତ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମଂ ଗୁରୁଂ ପୁରୁଷସ୍ୟେହ ଯତ୍କାର୍ଯ୍ୟಂ। ଅତ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମଂ ଗୁରୁଂ। ଇଏ ଯୋଗୀମାନଙ୍କର, ମୁନି ଋଷିମାନଙ୍କର ପରମ ଗୁରୁ। ସମସ୍ତେ ଠିଆ ସମ୍ମାନ ଜଣାଉଛନ୍ତି। କଣ ପଚାରିବେ? ପୁରୁଷ କାର୍ଯ୍ୟಂ, ପୁରୁଷର ମୃତ୍ୟୁ ସମୟରେ କାର୍ଯ୍ୟ କଣ, କଣ ସେ କରିବା ଉଚିତ? ମ୍ରିୟମାଣସ୍ୟ ସର୍ବଥା, ମ୍ରିୟମାଣ ଅର୍ଥ ଯିଏ ମରିବାକୁ ଯାଉଛି, ସେ କଣ କରିବା ଉଚିତ? ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ, କହିଲେ ଏହାକୁ ପଚାରିବି ମୁଇଁ ମରଣ ଅନ୍ତର୍ଜଳେ ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଶୁକଦେବ ସ୍ମିତ ହାସ୍ୟ ଟିକେ କଲେ। ବୋଲେ ଶୁକଦେବ ମହାରାଜ କି। ବୋଲେ ରାଜା, ପଚାରିବୁ କଣ? ପଚାର ପଚାର ପଚାର, କଣ ପଚାର ପଚାର। କହିଲେ, କହ ଜୀବନ ଯିବା କାଳେ ଯିବି ମହି ତଳେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରୁଚି।
ଚନକୁ ଚାରଣ ପରୀକ୍ଷିତ ନିଜ ପାଇଁ ମୋଟେ ପ୍ରଶ୍ନ ପଚାରି ନାହାନ୍ତି। ସେ ତ 7 ଦିନ ପରେ ମରିବେ। ସେ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରିଛନ୍ତି, ଜୀବ ମାତ୍ର ପାଇଁ ପ୍ରଶ୍ନ ପଚାରିଛନ୍ତି। କାରଣ ଜୀବ ମାତ୍ରେ ହିଁ 7 ଦିନରେ ମରିବ। ସେ ତ 7 ଦିନ ପରେ ମଲେ, ଆମେ 7 ଦିନ ଭିତରେ ମରିବା। ଆପଣ ଡରିବେନି, କହିବେ 7 ଦିନ ଭିତରେ ମରିଯିବି? ନାଇଁ, ଏ 7 ବାର ଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ୟା ଭିତରେ ତ ଆମେ ମରିବା। ସମସ୍ତେ 7 ଦିନରେ ମରିବେ। କହିଲେ ମୁଁ ତ ମରିବି ମରିବି, କିନ୍ତୁ ଅନ୍ୟମାନେ ତ ଯୋଉ ମରିବାକୁ ଯାଉଛନ୍ତି, ଏମାନେ କେମିତି କଣ କରିବେ? ମୃତ୍ୟୁ ଯାହାର ସନ୍ନିକଟ, ସେ କଣ କରିବା ଉଚିତ? ଆମେ କେହି ଜାଣିନେ କୋଉ ମୁହୂର୍ତ୍ତରେ କାହା ପିଣ୍ଡରୁ ପ୍ରାଣ ଚାଲିଯିବ। ପରୀକ୍ଷିତ ସମସ୍ତଙ୍କ ଲାଗି ଏ ପ୍ରଶ୍ନ ପଚାରିଥିଲେ ଆଉ ପାଞ୍ଚଟି ପ୍ରଶ୍ନ ପଚାରିଲେ। କହିଲେ ଯାହାର ମୃତ୍ୟୁ ସନ୍ନିକଟ ସେ କଣ କରିବ? କିବା ଶୁଣିବ କର୍ଣ୍ଣପଥେ, ସ୍ମରଣ କରିବ କି ଚିତ୍ତେ, କିବା ବଚନ ଉଚ୍ଚାରଣ, ଭଜିବ କାହାର ଶରଣ? କୁହନ୍ତୁ, କହ ଜୀବନ ଯିବା କାଳେ, କୁହନ୍ତୁ ଜୀବନ ଯିବା ପୂର୍ବରୁ କଣ କଣ ମଣିଷ କରିବା ଉଚିତ? ପ୍ରଥମ ସ୍କନ୍ଧ ଏଇ ପ୍ରଶ୍ନରେ ଶେଷ ହେଇଛି। ଆପଣ ଦେଖିବେ ଗୀତାକୁ ଯଦି ପ୍ରକୃତରେ ଆପଣ ଅନୁଶୀଳନ କରିବେ, ଦେଖିବେ ଗୀତାଟା, ମୁଁ ତ ବ୍ୟକ୍ତିଗତ ଭାବେ ଭାବେ ଯେ ଗୀତାଟା ହଉଛି ସାଂଖ୍ୟ ଯୋଗରୁ ଆରମ୍ଭ। ବିଷାଦ ଯୋଗରେ ଗୀତା ମାନେ ଯଦି ଆମେ ଗୀତାକୁ ଭଗବାନ କୃଷ୍ଣଙ୍କ ମୁଖ ନିଃସୃତ ବାଣୀ ବୋଲି କହେ, ପ୍ରଥମ ଅଧ୍ୟାୟରେ ବିଷାଦ ଯୋଗ ତ କୃଷ୍ଣ ପାଟି ଫିଟେଇ ନାହାନ୍ତି, ଏଟା ଗୀତା କେମିତି ହବ? ସେ ଗୀତାର ଅଂଶ ବିଶେଷ କେମିତି ହବ? ଭଗବାନ କୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ମୁହଁ ଖୋଲିଛନ୍ତି। ଯଦି ଭଗବାନ କୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତା ହୁଏ, ତାହେଲେ ଗୀତା ଆରମ୍ଭ ହେଇଛି ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ସେଇଠି ଭଗବାନ କୃଷ୍ଣ କହିବା ଆରମ୍ଭ କରିଛନ୍ତି। କଣ କହିଛନ୍ତି? ମୂଳରୁ ସଖାଙ୍କୁ ଗାଳି ଦେଇଛନ୍ତି, ଧିକ୍କାର କରିକି କହିଛନ୍ତି, କୁତସ୍ତାକସ୍ମୀଦಂ ବିଷମେ ସମୁପସ୍ଥିତେ ଅନାର୍ଯ୍ୟ କୃଷ୍ଣ ମସ୍ତକୀର୍ତ୍ତିକର ଅର୍ଜୁନ। କହିଲେ ଅନାର୍ଯ୍ୟଙ୍କ ଭଳି ଆଚରଣ କଣ କରୁଛ? ଅକୀର୍ତ୍ତିକର ଅର୍ଜୁନ। କୁତସ୍ତାକସ୍ମୀଦಂ ବିଷମେ ସମୁପସ୍ଥିତେ, ତମ ଭିତରେ କସ୍ମଳ କୁଆଡୁ ଆସିଲା? ଧିକ୍କାର କରିକି କହୁଛନ୍ତି, କ୍ଳୈବମାସୁ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋ ଶିଷ୍ଟ ପରନ୍ତପ। କ୍ଳୈବମାସୁ ପାର୍ଥ ପ୍ରାର୍ଥ, ତମେ କ୍ଳୀବତା ପ୍ରାପ୍ତ ହେଇଛ, ତମେ କ୍ଳୀବ, ନପୁଂସକ, ଭୀରୁ, ଏଇଭଳିଆ ଗାଳି ଦେଇଛନ୍ତି। ଅର୍ଜୁନ ଆଶା କରୁନଥିଲେ। ଏଇଠି ମୁହଁ ଖୋଲିଛନ୍ତି, ଗାଳି ଦେବାର ଭଗବାନ କୃଷ୍ଣ ମୁହଁ ଖୋଲିଛନ୍ତି। ଆଉ ଭାଗବତକୁ ଯଦି ଆମେ ଚିନ୍ତା କରିବା, ଦ୍ୱିତୀୟ ସ୍କନ୍ଧରୁ ଶୁକଦେବଙ୍କ କଥା ଆରମ୍ଭ ହେଇଛି। ତେଣୁ ଯଦି ଆପଣ କହିବେ ଦ୍ୱିତୀୟ ସ୍କନ୍ଧରୁ ଭାଗବତ କଥା ଆରମ୍ଭ, ତାହେଲେ ସେ ବି ଠିକ। ଇଏ ପ୍ରଥମ ସ୍କନ୍ଧ ଭୂମିକା। ପ୍ରଥମ ସ୍କନ୍ଧକୁ କୁହାଯାଏ, ସାଧୁସନ୍ଥମାନେ କହନ୍ତି ଅଧିକାରୀ ସ୍କନ୍ଧ। ଧ୍ୟାନ ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କା କଥା ଫ୍ରିରେ କହୁଛି।